ପାଠ ପଢ଼ାଇବା ପାଇଁ ଯେ ଦରକାର ହବ, ମୁଁ ସାହାଯ୍ୟ କରିବି, କିନ୍ତୁ ପାଠ ପଢ଼ବାର ଅଛି।
ଶୁଣିଲେ ତ ପେପର ବୟ ଚୁମନ ସହିତ ଜିଲ୍ଲାପାଳଙ୍କ କଥାବାର୍ତ୍ତା।
ଏଟା ଯୋଉ କାମ କରୁଛ, ଛୋଟ କାମ ନାହିଁ। ଏମିତି ବହୁତ ଜଣ ଲୋକ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ପଙ୍କଚର ଦୋକାନରେ, ସାଇକେଲ ଦୋକାନରେ କାମ କରସନ୍, ହେଲା, ପରେ ବଡ ଅଫିସର ହେଇଛନ୍।
ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଭୟବାଣୀ, ପାଠ ପଢ଼ିବା ପାଇଁ ଯାହା ଦରକାର ହେବ ମୁଁ ସାହାଯ୍ୟ କରିବି, କିନ୍ତୁ ପାଠ ପଢ଼ିବାର ଅଛି।
ପାଠ ପଢ଼ାଇବା ପାଇଁ ଯେ ଦରକାର ହବ, ମୁଁ ସାହାଯ୍ୟ କରିବି, କିନ୍ତୁ ପାଠ ପଢ଼ବାର ଅଛି। ଏଟା ଯୋଉ କାମ କରୁଛ, ଛୋଟ କାମ ନାହିଁ।
ଆଉ ଉତ୍ସାହିତ କରି କହିଥିଲେ, ପେପର ବିକିବା ଛୋଟ କାମ ନୁହେଁ।
ବହୁତ ଜଣ ହେଲା, ପରେ ବଡ
ବହୁତ ବଡ଼ ବଡ଼ ଲୋକ ଏମିତି ସଂଘର୍ଷ କରି ବଡ଼ ହୋଇଛନ୍ତି। ଏତେ ଛୋଟ ବୟସରୁ ତମେ ଘର ଚଳାଉଛ, ଇଏ କମ୍ କଥା ନୁହେଁ।
ହଁ କି ନାଇଁ?
ତମ ସାଙ୍ଗସାଥି ଖେଳୁଛନ୍ତି, କିନ୍ତୁ ତମେ କାମ କରୁଛ।
କାଣା ହବୁ ବଡ ହେଇକି? ଡକ୍ଟର ହବୁ। ଏଇଠି ପଢିବୁ ଆମର ମେଡିକାଲ କଲେଜରେ।
ବଡ଼ ହେଲେ କ'ଣ ହେବ?
କେନ୍ଟା ବଡ କଲେଜ?
ତୁରନ୍ତ ଚୁମନ ଉତ୍ତର ଦେଲା, ମୁଁ ଡାକ୍ତର ହେବି।
ଭୀମ ଭୋଇ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପାଠ ପଢ଼ିବି। ଖବର ପାଇ ପେପର ବୟ ଚୁମନ ରାଓର ଘରେ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲାପାଳ। ଘରେ ଚୁମନଙ୍କ ସହିତ କଥାବାର୍ତ୍ତା ହେବା ସହିତ ଯକ୍ଷ୍ମାରେ ପୀଡ଼ିତ ଚୁମନ ମାଙ୍କ ସହିତ ବି ଆଲୋଚନା କରିଥିଲେ।
ଗୋଟେ ନିକ୍ଷୟ ସାଥୀ ଅଛି, ହେଲା। ନିକ୍ଷୟ ସାଥୀ ମାନେ ସେମାନେ ତମକୁ ମିନିମମ୍ କିଛି ଜିନିଷ ଖାଇବା ଫାଇବା ପାଇଁ ଏଗୁଡ଼ା ସବୁ ଦେବେ। ଗୋଟେ ଭଲେଣ୍ଟିୟର ଦରକାର ହବ, ହେଲା। ସେ ଭଲେଣ୍ଟିୟର ପାଇଁ ମୁଁ ପଇସା ଦିଆ କରିଦେବ।
ସବୁ ପ୍ରକାର ସରକାରୀ ଯୋଜନାରେ ସାମିଲ କରିବା ସହିତ ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସେହିଠାରେ ହିଁ ଅଧିକାରୀଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ।
ଟିବି ମେଡିସିନ କମ୍ପ୍ଲିଟ୍ କରିବାର ଅଛି। ଏମାନଙ୍କର ପ୍ରୋଫାଇଲାକ୍ଟିକ୍ ପାଇଁ ଯଦି କିଛି ଦରକାର ମେଡିସିନ, ତାହେଲେ ସେଟା ଦିଆହବ।
ଖାଲି ସେତିକି ନୁହେଁ, ଚୁମନର ପାଠ ପଢ଼ାର ଦାୟିତ୍ୱ ବି ନେଇଥିଲେ ନିଜେ ଖୋଦ୍ ଜିଲ୍ଲାପାଳ। ଏପରିକି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଚୁମନ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା।
ଜିଲ୍ଲାପାଳ ଆସିଥିଲେ ଘରେ, ପୁରା ଏନ୍ତା କଥାବାର୍ତ୍ତା ହେଲେ, ଭଲ ଉପଦେଶ ଦେଲେ ଆଉ ସବେ ଆସିକରି ସାହାଯ୍ୟ ଦେମୁ ବୋଲି କହିଲା ପରେ ଆଶା ଲାଗୁଛି କି ମୁଇଁ ଡକ୍ଟର ହେଇପାରମି ବୋଲିକିରି।
ବହୁତ ଡିଟରମିନ୍ଡ ପିଲା, ବହୁତ ଭଲ ପିଲାଟା, ଭଲ ପାଠ ସାଠ ପଢ଼ିଛି ଏବଂ ଏଇ ବୟସରେ ଘର ବିଷୟରେ ସବୁ କଥା ବୁଝିପାରୁଛି। I think ବହୁତ ପ୍ରେରଣାଦାୟୀ ସେ ଜିନିଷଟା। ଆଉ ବହୁତ କମ୍ ପିଲାମାନେ ଏତେ କଷ୍ଟ କରିକି, ଆମେ ଦେଖୁଛୁ ବହୁତ ବଡ଼ ଲୋକମାନେ ଯେନ୍ମାନେ ହେଇଛନ୍ତି, ସେମାନଙ୍କର ବି ଗୋଟେ ଷ୍ଟ୍ରଗଲିଂ ଚାଇଲ୍ଡହୁଡ଼ ରହିଛି। ଆଉ ସେ ପ୍ରକାରର ମୋତେ ଆଶା ଅଛି ଯେ ବଡ଼ ହେଇକରିକି ବହୁତ ବଡ଼ ଗୋଟେ ଡାକ୍ତର ବି ହେଇପାରବା। ଆଉ ଡେଫିନେଟଲି ସେ ଏଣ୍ଡିଭିଆରରେ ଯେଉଁ ପ୍ରକାର ସପୋର୍ଟ ଦରକାର ହେବ, ଯେନ୍ତାକି ତାର ଆଶୀର୍ବାଦ ଯୋଜନାରେ ହଉ, ଟ୍ୟୁସନ୍ ପଢ଼ାବାର ଲାଗି ହଉ, ସେଟା ଆମେ ପୁରା ସହଯୋଗ କରିବା।
13 ବର୍ଷର ପିଲା ଚୁମନ ରାଓ, ଘର ବଲାଙ୍ଗୀର ସହର କନ୍ଧପାଲିପଡ଼ାରେ। 2 ବର୍ଷ ତଳେ ବାପା ସିଭିଲ ରାଓଙ୍କ ମୃତ୍ୟୁ ହୋଇଥିଲା। ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଘରେ 7 ବର୍ଷର ଛୋଟ ଭାଇ। ତେଣୁ ସକାଳୁ ସକାଳୁ ହକର ହୋଇ ପେପର ବାଣ୍ଟି ପରିବାର ପ୍ରତିପୋଷଣ କରୁଛି ଏହି ବାଳକ। ଘରୋଇ ସ୍କୁଲରେ ଫି ଦେଇ ନ ପାରିବାରୁ ଏବେ ସରକାରୀ ସ୍କୁଲରେ ପଢ଼ୁଛି। ଚୁମନ ଜଣେ ମେଧାବୀ ଛାତ୍ର। ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଖବର କରିଥିଲା ଓଟିଭି। ତାପରେ ଚୁମନ ପାଖକୁ ସହାୟତାର ହାତ ପହଞ୍ଚିଛି।
ଓଟିଭିକେ ମୁଇଁ ଧନ୍ୟବାଦ ଦେସି ଯେ ମୋର୍ ପୁଅ ଆଜି ପେପର ବାଣ୍ଟି ଗଲା ବୋଲିକରି ସେମାନେ ଦେଖିଲେ ଆର୍ ଇ ଜିନିଷଟା ହେଲା। ମୁଇଁ ତ ଏତ୍କି ମୋର୍ ନଲେଜ ନେଇ ଥାଇ ଯେ ମୁଇଁ କାଣା କର୍ମି ବୋଲିକରି। ମତେ ତ ବହୁତ ଖୁସି ଲାଗଲା। କଲେକ୍ଟର ଆଜ୍ଞା ନିଜେ ଆମର୍ ଘରକେ ଆସିଲେ ଆର୍ ଆମର୍ ସାଙ୍ଗେ ବସଲେ ଆର୍ ନିଜର ଏନ୍ତା ପୁରା କଥା ଲାଗଲେ। ମୋର୍ ପୁଅର୍ ପଢ଼ାପୁଢ଼ିର ବି ସବୁ ସୁବିଧା ସେ କର୍ମି ବୋଲିକରି କହିଛନ୍।
ଦୂର ଦୂରାନ୍ତରୁ ଲୋକେ ଫୋନ୍ କରି ସାହାଯ୍ୟ କରୁଛନ୍ତି। ଅଧିକାଂଶ କାଉନସିଲର ଓ ପୌରାଧ୍ୟକ୍ଷା ଘରକୁ ଯାଇ ଚୁମନ ଓ ତାର ପରିବାରକୁ ସାହାଯ୍ୟ କରିଛନ୍ତି। ଚୁମନର ଉଜ୍ଜଳ ଭବିଷ୍ୟତ ପାଇଁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶା ହିସାବରେ ଆମେ ଓଟିଭିକୁ ବହୁତ ଧନ୍ୟବାଦ ଦେଉଛୁ ଯେ ଓଟିଭିର ପ୍ରୟାସ ଲାଗେ ବୋଲି ଆଜିକିନା ଏଇ ଫ୍ୟାମିଲିଟା ଆଜି ବଞ୍ଚିଯିବେ। ଆଉ ଓଟିଭିରେ ନ୍ୟୁଜ୍ ପ୍ରସାରଣ ହେଇଥିଲା। ପ୍ରସାରଣ ହେଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଆସିଥିଲେ। ଆଜି କଲେକ୍ଟର ମହାଶୟ ନିଜେ ଘରକୁ ଆସିଥିଲେ, ତାଙ୍କ ସାଙ୍ଗେ ବସିଲେ, କଥାବାର୍ତ୍ତା ହେଲେ ଆଉ ଛୁଆକେ ପଢ଼ାବାରେ ବଢ଼ାବାରେ ବହୁତ କିଛି ପ୍ରତିଶ୍ରୁତି ଦେଇଛନ୍ ଆଉ ବହୁତ କିଛି ସାହାଯ୍ୟ କରୁ ବୋଲି କହିଛନ୍। ଆଉ ସେ ଛୁଆଟା ଯେନ୍ ପରିଶ୍ରମ କରିଥିଲା, ପରିଶ୍ରମ କରବାର୍ ଲାଗି କହିଛନ୍ ଆଉ ତାଙ୍କୁ ବଢ଼ିଆ ଶିକ୍ଷା ଦେଇକିନା ଗଲେ ଆଉ ତାଙ୍କୁ ପର୍ ମନ୍ଥ କିଛି କିଛି ସାହାଯ୍ୟ ବି କରବାର୍ ଲାଗି ଆଶ୍ୱାସନା ଦେଇଛନ୍।
ହଠାତ୍ ଏତେ ଲୋକଙ୍କ ସହଯୋଗ ପାଇ ଖୁସି ଚୁମନ ଓ ତାର ରୋଗିଣା ମା। କିନ୍ତୁ ଜିଲ୍ଲାପାଳ ଚୁମନର ଘରେ ପହଞ୍ଚିବା ପରିବାରକୁ ଅଧିକ ଉତ୍ସାହିତ କରିଛି। ପେପର ବୟ ଚୁମନର ସଂଘର୍ଷର କାହାଣୀକୁ ସାମ୍ନାକୁ ଆଣିଥିବାରୁ ପରିବାର ଓ ପଡ଼ୋଶୀ ଓଟିଭିକୁ ଧନ୍ୟବାଦ ଦେଇଛନ୍ତି।
ଓଟିଭିରେ ଖବର ପ୍ରସାରଣ ହେଲା ପରେ ଚୁମନ ଘରେ ଚଞ୍ଚଲ, ମାନେ ପେପର ବୟ ଚୁମନ ରାଓ ଘରେ ଜିଲ୍ଲାପାଳ ଚଞ୍ଚଲ ରାଣା ସହଯୋଗର ହାତ ବଢ଼ିଛି, ସହାୟତାର ପ୍ରତିଶ୍ରୁତି ମିଳିଛି। ପେପର ବୟ ଡାକ୍ତର ହେବ, ଚୁମନ ଚମକିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।